ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଓ ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ମୁଁ ଅନ୍ତରର ପ୍ରଣାମ ଓ ଜୟଗୁରୁ ନିବେଦନ କରୁଛି। ଆଜିର ଏଇ ଶୁଭ ସକାଳରେ ଆସନ୍ତୁ, ଆପଣମାନଙ୍କ ପାଖରେ ଗୋଟିଏ ସୁନ୍ଦର ବିଷୟ ଉପସ୍ଥାପନା କରିବାକୁ ଯାଉଛି। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କିଭଳି ବ୍ୟକ୍ତିତ୍ୱ ସମ୍ପନ୍ନ, କିଭଳି ମଣିଷଟିଏ! ଭଗବାନ ଆମମାନଙ୍କ ପାଖରେ ସେ ତ ସ୍ୱୟଂ ଭଗବାନ। ଭଗବାନଙ୍କର ପ୍ରତୀକ ରୂପେ ଆମମାନଙ୍କ ପାଖରେ ସେ ଦଣ୍ଡାୟମାନ ହୋଇଛନ୍ତି। କେତେ ଯେ ଭାଗ୍ୟ ଆମର, ସେଇଭଳି ମହାନ ଦିବ୍ୟ ପୁରୁଷକୁ ଆମମାନଙ୍କ ପାଖରେ ଆମେ ମାନେ ପାଇଛୁ ଓ ଏଇ ଚର୍ମ ଚକ୍ଷୁରେ ତାକୁ ଦେଖିବାରେ ସୁଯୋଗ ପାଇଛୁ। ଏସବୁ ଶ୍ରୀ ଶ୍ରୀ ଠାକୁରଙ୍କର ଅମାପ ଦୟା। କାରଣ ଯେତେବେଳେ ଶ୍ରୀ ଶ୍ରୀ ଠାକୁର ଆମମାନଙ୍କ ପାଖରୁ ଛାଡ଼ି ଚାଲିଯାଇ ଗଲେ, ସେତେବେଳେ ସାରା ଭକ୍ତ ଯେଉଁମାନେ ତାଙ୍କମାନଙ୍କ ପାଖରେ ପରିବେଷ୍ଟିତ ହୋଇଥିଲେ, ତାଙ୍କମାନଙ୍କ ସହଚର, ତାଙ୍କମାନଙ୍କ ପାର୍ଶ୍ୱଦ ଥିଲେ, ସେମାନେ ହତାଶା ହୋଇଗଲେ। ସେମାନେ ଚିତ୍କାର କରି ବସିଲେ, "ପ୍ରଭୁ, ଆମକୁ ଛାଡ଼ି ଯାଅ ନାହିଁ, ଆମେ ସମସ୍ତେ ଅନାଥ ହୋଇଗଲୁ, ତୁମେ ଆମର ସବୁକିଛି ଥିଲ।" ଶ୍ରୀ ଶ୍ରୀ ଠାକୁର ସେଇଠି ଆମକୁ ଗୋଟିଏ ଆଶୀର୍ବାଣୀ ଦେଇଥିଲେ ଯେ ତୁମେ କଦାପି ବ୍ୟସ୍ତ ହୁଅ ନାହିଁ, କେବେ ବୋଲି ଭାବନି ମୁଁ ତୁମମାନଙ୍କ ପାଖକୁ ଛାଡ଼ି ଚାଲି ଯାଇଛି। ମୁଁ ମୋ ଆଚାର୍ଯ୍ୟ ପରିବାରଙ୍କୁ ତମମାନଙ୍କ ପାଖରେ ଦେଇ ଦେଇଗଲି। ତୁମେମାନେ ତାଙ୍କ ଭିତରେ ମୋତେ ହିଁ ଅନୁଭବ କରିବ, ଦେଖିବ ତୁମେ ମୁଁ ଯେଭଳି ଭାବରେ ତୁମ ପାଖରେ ରହି ଠିଆ ହେଉଥିଲି, ପ୍ରତ୍ୟେକ ପ୍ରତ୍ୟେକ ସୁଖରେ ଦୁଃଖରେ, ତୁମମାନଙ୍କ ଆବେଦନ ନିବେଦନରେ, ତୁମମାନଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଯେଭଳି ଭାବରେ ତୁମ ପାଖରେ ଥିଲି, ମୁଁ ଯେଉଁ ଆଚାର୍ଯ୍ୟ ପରିବାର ତୁମକୁ ଦେଇଯାଉଛି, ସେମାନେ ଠିକ୍ ସେଇଭଳି ଭାବରେ ତୁମ ପାଖରେ ରହିବେ, ତୁମର କୌଣସି ଅସୁବିଧା ହେବ ନାହିଁ। ଏଇ ଯେଉଁ ଆଶ୍ୱାସନା, ଏ ଯେଉଁ ଭରସା ଆମମାନଙ୍କୁ ସେ ଦେଇଥିଲେ, ପ୍ରକୃତରେ ତାହା କେତେ ଯେ ବାସ୍ତବ, ତାହା ଆଜିର ସମୟରେ ଆମେମାନେ ଅନୁଭବ କରୁଛୁ। କିଭଳି ଭାବରେ ଶ୍ରୀ ଶ୍ରୀ ଠାକୁର ଆମକୁ ଏକ ଆଶୀର୍ବାଦ, ଆମ ଉପରେ ଏତେ କରୁଣା, ଆମ ପ୍ରତି ଏତେ ଦୟା କରିଛନ୍ତି, କାରଣ ତାହା ସମସ୍ତେ ଜାଣିପାରିବେ ନାହିଁ। ଯେଉଁମାନେ ଆଚାର୍ଯ୍ୟ ସଙ୍ଗ କରିଛନ୍ତି, ଯେଉଁମାନେ ସେଇ ମଣିଷଟିକୁ ଥରେ ନିଜ ପାଖରେ ନିଜ ଚର୍ମଚକ୍ଷୁରେ ଦେଖିଛନ୍ତି, ସେଇମାନେ ହୁଏତ ଅଙ୍ଗେ ଅଙ୍ଗେ କହିପାରିବେ ପ୍ରକୃତରେ ସେ କେଉଁଭଳି ମଣିଷଟିଏ। ତାଙ୍କୁ ଦେଖିଦେଲେ ନିଜ ଜୀବନର ସମସ୍ତ ଦୁଃଖ ଚାଲିଯାଏ। ତାଙ୍କୁ ଥରେ ତାଙ୍କ ସହିତ ଜଣେ ଯିଏ ବାର୍ତ୍ତାଳାପ କରେ, ସେଇଟା ତା ଜୀବନର ଯେ କେତେ ସ୍ମୃତି ହୋଇ ରହିଯାଏ। ପ୍ରକୃତରେ ତାଙ୍କୁ ଯେମିତି ସତ୍ ଚିତ୍ ଆନନ୍ଦର ମୂର୍ତ୍ତିମନ୍ତ ପ୍ରତୀକ ଶ୍ରୀ ଶ୍ରୀ ଠାକୁର, ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ। ଯିଏ ଆଜିର ଆଚାର୍ଯ୍ୟ ଦେବ ଅଛନ୍ତି, ସେ ତାଙ୍କ ଶ୍ରୀମୁଖର କିଛି କଥା ସେ ନିଜ ମନରେ କହିଥିଲେ, ଯାହାକି ମୁଁ ଆପଣମାନଙ୍କ ସାମ୍ନାରେ କହିବାକୁ ଯାଉଛି। ଆଚାର୍ଯ୍ୟ ଦେବ କହୁଛନ୍ତି, ଦେଶର ନାନା ପ୍ରାନ୍ତରୁ ଅଗଣିତ ଭାଇ ଓ ମା ମାନେ ନିତ୍ୟଦିନ ପରମ ଦୟାଲଙ୍କ ପୁଣ୍ୟ ପୀଠକୁ ଆସନ୍ତି। ଠାକୁର ବଙ୍ଗଳାର ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରଣାମ, ବଡ଼ମାଙ୍କ ପ୍ରଣାମ, ଶ୍ରୀ ଶ୍ରୀ ବଡ଼ମା ବଡ଼ଦାଙ୍କ ପ୍ରଣାମ ନିବେଦନ କରି ଆଚାର୍ଯ୍ୟ ଦେବଙ୍କ ଦର୍ଶନ ପ୍ରଣାମ ପାଇଁ ଇଷ୍ଟଭ୍ରାତାମାନେ ସତେଜ ସଦାସର୍ବଦା ଚାହାନ୍ତି। କିଭଳି ଭାବରେ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଅଧୁନା ଯିଏ ଅଛନ୍ତି, ସେ ତାଙ୍କର ଅନୁଭୂତି ଆମମାନଙ୍କ ପାଖରେ ସେୟାର କରୁଛନ୍ତି। ଇଷ୍ଟଭ୍ରାତାମାନଙ୍କ ମଧ୍ୟରୁ କେହି କେହି ଆଚାର୍ଯ୍ୟ ଦେବଙ୍କ ସକାଶେ ଆସନ୍ତି କେବଳ ଦର୍ଶନ ଓ ସାହଚର୍ଯ୍ୟ ଲାଭର ଆଶା କରିବା ପାଇଁ। କେହି ବି କିଛି ଆବେଦନ ନିବେଦନ କରନ୍ତି। କିଛି ପରୀକ୍ଷାର୍ଥୀ ବି ଆସନ୍ତି କୃତକାର୍ଯ୍ୟର ନିବେଦନ କିଛି ନିଦାନ ନେଇ। ତାପରେ ଗୃହ ପରିବାରର କଳହ ନିଷ୍ପତ୍ତି କାହାର ଯଦି ନ୍ୟାୟ ହେଉଛି, ସିଏ ବି ଯାଆନ୍ତି ଶ୍ରୀ ଆଚାର୍ଯ୍ୟ ଦେବଙ୍କ ପାଖକୁ। ପୁତ୍ର କନ୍ୟାମାନେ ଅବାଧ୍ୟ ହେଲେ ସେମାନଙ୍କର ଅଭିଯୋଗ ନେଇ ପିତାମାତାମାନେ ଯାଆନ୍ତି ଆଚାର୍ଯ୍ୟ ଦେବଙ୍କ ପାଖକୁ। ମୋବାଇଲରେ କିଶୋର କିଶୋରୀମାନେ ପ୍ରତ୍ୟେକ ଦିନ କିଭଳି ଭାବରେ ଲାଗି ରହୁଛନ୍ତି, ତାଙ୍କୁ କିଭଳି ଏଇ ଯେଉଁ ଖରାପ ଅଭ୍ୟାସରୁ ଦୂରେଇବେ, ସେ ତାର ନିଦାନ ବି ଆଚାର୍ଯ୍ୟଙ୍କ ପାଖରେ ଆବେଦନ କରନ୍ତି। ପ୍ରତ୍ୟେକ କ୍ଷେତ୍ରରେ ମାନେ ଆଚାର୍ଯ୍ୟ ଦେବଙ୍କ ପାଖରେ ତାଙ୍କର ପ୍ରତ୍ୟେକ ଘଟଣା କହି ତାର ନିଦାନ ଓ ସରଳ ସମାଧାନର ସୂତ୍ର। ପ୍ରତ୍ୟେକ ମଣିଷ ଯିଏ ହିଁ ତାଙ୍କ ପାଖକୁ ଯାଇଛି, ସେ କେବେ କୌଣସି ଭାବରେ ଖାଲି ହାତରେ ଫେରି ଆସିନି। ବହୁ ଗୁରୁ ଭାଇଙ୍କର ମନର କଥା ସେମାନେ କୁହନ୍ତି। କିଏ କହେ, ମୁଁ ଆଚାର୍ଯ୍ୟ ଦେବଙ୍କ ପାଖକୁ ଯାଇ ପାଖରେ ବସି ମୋର ରୋଗ ଭଲ ହେଇଗଲା। କିଏ କହେ, ତାଙ୍କୁ ଜଣେଇ ଦେଲେ ସେ ଗୋଟିଏ ଯାହାର କୌଣସି ବହୁତ ବଡ଼ ମାନେ ଶରୀର ଅସୁସ୍ଥ ହେଇଛି, ସେ କୌଣସି ଡକ୍ଟରଙ୍କ ପରାମର୍ଶ କରିଦିଅନ୍ତି, ତୁମେ ତାଙ୍କୁ ଦେଖା କର, ତାଙ୍କର ପରାମର୍ଶ ଗ୍ରହଣ କର, ଦେଖିବ ତୁମେ ଭଲ ହେଇଯିବ। ସେମାନେ କରନ୍ତି, ତା ଭଲ ହେଇଯାଏ। ପୁଣି ଆଉ କେତେ ଗୁରୁ ଭାଇଙ୍କୁ ନିଜେ କିଛି ସେ ରୋଗର ନିଦାନ କହିଦିଅନ୍ତି, ସେ ଭଲ ହେଇଯାଏ। ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ପାଖକୁ ଗୋଟିଏ ଦମ୍ପତି ଆସିଥିଲେ। ପାଖରେ ତାଙ୍କର ଗୋଟିଏ କିଶୋର ଝିଅଟିଏ। ତାକୁ ତାଙ୍କ ମାନେ ତାକୁ ଦେଖି ଆଚାର୍ଯ୍ୟ ଦେବ କହିଲେ, ମା, ତୁମେ ଭଲ ମଣିଷଟିଏ ହେବାକୁ ଚେଷ୍ଟା କର, ଠାକୁରଙ୍କ ସହିତ ସଦାସର୍ବଦା ଲାଗି ରୁହ, ଠାକୁରଙ୍କ କାମ କର, ଦେଖିବ ନିଜର ତ୍ରୁଟି ନିଜକୁ ଦୃଷ୍ଟି ହେଇଯିବ ଆଉ ତୁମେ ଭଲ ମଣିଷ ହୋଇଯିବ। ଠାକୁରଙ୍କ ବିଧାନ ମାପିକି ବିବାହ କରିବ, ଆଉ ଠିକ୍ ଠାକୁରଙ୍କ ବିଧାନ ମାପରେ ବିବାହ କଲେ ତୁମେ ସୁସନ୍ତାନ ସମାଜକୁ ଭେଟି ଦେଇପାରିବ। ବାପା ମାଆଙ୍କ ପାଖରେ ପ୍ରତ୍ୟେକର ନିଜର ସୁଖ ଦୁଃଖ ସବୁ ସେୟାର କରିବ, ବାପା ମାଆଙ୍କୁ କୌଣସି କଥା ଲୁଚେଇବନି। କୌଣସି ଜୀବନର ସିଦ୍ଧାନ୍ତ ନେବା ପୂର୍ବରୁ ଜୀବନରେ ବାପା ମାଆଙ୍କର ମାନେ ଅନୁମତିଟାକୁ ତୁମେ ଗ୍ରହଣ କରିବ। ଏଇଟା ସେ ହଠାତ୍ କହିଲେ। ସିଏ ତ ଅନ୍ତର୍ଯାମୀ, ସେ ମାନେ ଜାଣିଦିଅନ୍ତି ପ୍ରକୃତରେ କାହା ଭିତରେ କ'ଣ ଅଛି। ସେ ଝିଅଟିର ମନରେ କୌଣସି କିଛି ଜିନିଷ ଲୁଚି ରହିଥିଲା, ଯେଉଁଟାକି ସେ ପରିପ୍ରକାଶ କରିପାରେନି। ଆଚାର୍ଯ୍ୟଦେବ ସେଇଟା ଏଇ ଇଙ୍ଗିତ ମାଧ୍ୟମରେ କହିଦେଲେ। ତାପରେ ସେ ଝିଅଟି ସବୁକିଛି ନିଜେ ବୁଝିପାରିଲା, ପ୍ରକୃତରେ ମୋ ଜୀବନରେ ମୁଁ କିଛି ଭୁଲ କରିବା ଆଗରୁ ବା ମୁଁ ଯାହା କରିବା ଆଗରୁ ମୋ ବାପା ମାଆଙ୍କ ପାଖରେ ସେୟାର କରିବି ବା ଆଚାର୍ଯ୍ୟ ଠାକୁରଙ୍କ ସହିତ ଲାଗି ରହିଲେ ସେ ଭୁଲଟା ତା ପାଖରେ ମାନେ ଠିକ୍ ହୋଇଯିବ, ସେ ଜାଣିପାରିବ ଏଇଟା ଭୁଲ। ପରିବାରରେ କିଏ ମାନେ ଆଉ ଜଣେ ମା ଆଚାର୍ଯ୍ୟଦେବଙ୍କ ପାଖକୁ ଗଲେ। ସେ ତାଙ୍କର ନୂଆ ବିବାହ କରିଥିଲେ ଆଉ ତାଙ୍କ ସ୍ୱାମୀ ତାଙ୍କ ପାଖରୁ ଛାଡ଼ି ଚାଲି ଯାଇଥିଲେ। ସିଏ ଯେତେବେଳେ ନିବେଦନ କଲେ, ମୁଁ କିପରି ଭାବରେ ଏତେ ଲମ୍ବା ରାସ୍ତା ରହିବି, ମୋତେ କିଛି ବାଟ ଦିଅନ୍ତୁ। ଆଚାର୍ଯ୍ୟଦେବ ସେ ତାଙ୍କୁ ପଚାରିଲେ, ପରିବାରରେ କିଏ କିଏ ଅଛନ୍ତି? ଆଚାର୍ଯ୍ୟଦେବ ତାଙ୍କୁ ପଚାରିଲେ। ସବୁଠାରୁ ସେ କହିଲେ, ଭଲ ରଖିବାକୁ ରହିବାକୁ ତୁମେ ଯଦି ଚାହୁଁଛ, ସବୁ ସମୟରେ ଠାକୁରଙ୍କ ସହିତ ଯୁକ୍ତ ହୋଇ ରୁହ। ଅନ୍ୟର ଆନନ୍ଦରେ ଯେପରି ଆନନ୍ଦ ହୁଅ, ଅନ୍ୟର ତୃପ୍ତିରେ ନିଜେ ତୃପ୍ତି ହୁଅ। ଦେଖିବାକୁ ହୁଏ ଅନ୍ୟର ଆନନ୍ଦକୁ ଯେଉଁମାନେ ଅଗ୍ରାଧିକାର ଦିଅନ୍ତି, ସେମାନେ ସୁଖୀ ହୁଅନ୍ତି, ଆନନ୍ଦ ପାଆନ୍ତି, ଜୀବନକୁ ଉତ୍ତମ ରୂପେ ଉପଭୋଗ କରନ୍ତି। ବୃହତ କର୍ମ ସହିତ ନିଜକୁ ଯୁକ୍ତ ରଖିବା ହୁଏ, ସେଇଟା ଶ୍ରୀ ଶ୍ରୀ ଠାକୁରଙ୍କ କର୍ମ। ଠାକୁରଙ୍କ କର୍ମ କିଛି ଅଲଗା ନୁହେଁ। ଏଇ ସମାଜର, ପରିବାରର, ନିଜର କର୍ମ ହିଁ ନିର୍ଭୁଲ ଭାବରେ କଲେ ହିଁ ସିଏ ହିଁ ପ୍ରକୃତରେ ଠାକୁରଙ୍କ କର୍ମ ହୁଏ। ତାପରେ ତାଙ୍କୁ ସେ ନିର୍ଦ୍ଦେଶ ଦେଇଥିଲେ, ଏବେ ସର୍ବତ୍ର ଦୀକ୍ଷାପତ୍ରର କାର୍ଯ୍ୟ ଆରମ୍ଭ ହୋଇଛି। ସେହି କାର୍ଯ୍ୟରେ ନାନା ଜାଗାରେ ମା ମାନଙ୍କର ବି ଯୋଗ ରହିଛି। ତେଣୁ ତୁମେ ତୁମ ଘରର ସମସ୍ତ କର୍ମ ସାରି ମାମାନଙ୍କ ସହିତ ସେଇ କର୍ମରେ ଯୋଗ ଦିଅ, ଦେଖିବ ଆନନ୍ଦ ପାଇବ, ଦୁଃଖ ତୁମକୁ ଛୁଇଁ ବି ପାରିବନି। ଏଇଭଳି ଅଗଣିତ ଆବେଦନ ନିବେଦନ ଶୁଣି ଉପଯୁକ୍ତ ପ୍ରତିବିଧାନ ଦେଇ ଚାଲନ୍ତି। ଏକ ହିଁ ସଙ୍ଗେ ଚାଲିଛି ଜାତକ ଜାତିକା, ବାସଗୃହ କିମ୍ବା କୌଣସି ବ୍ୟବସାୟ ପ୍ରତିଷ୍ଠାନର ନାମକରଣ। ନିବେଦନ କ୍ଷେତ୍ରରେ କେତେଜଣ ସେବକ ନିବେଦନକାରୀଙ୍କ କଥା ଶୁଣି ଆଚାର୍ଯ୍ୟଦେବଙ୍କ ଗୋଚରକୁ ନେଇ ଆସନ୍ତି। ଆଚାର୍ଯ୍ୟଦେବ ନିବେଦନକାରୀଙ୍କ ଉଦ୍ଦେଶ୍ୟରେ ଉତ୍ତର ଦେଇଦିଅନ୍ତି। ଦେଶର ନାନା ସ୍ଥାନରେ ଆଚାର୍ଯ୍ୟଦେବଙ୍କ ଆଶୀର୍ବାଦର ଗଢ଼ି ଉଠିଛି ସତ୍ସଙ୍ଗ ବିହାର, ଶ୍ରୀମନ୍ଦିର, କେତେ କେନ୍ଦ୍ର ମନ୍ଦିର, ସବୁକିଛି। ଯେଉଁମାନେ ଜୀବନରେ ଠାକୁରଙ୍କୁ ଗ୍ରହଣ କରିଛନ୍ତି, ଆଚାର୍ଯ୍ୟ ପରମ୍ପରାଙ୍କୁ ଯେଉଁମାନେ ବିଶ୍ୱାସ କରନ୍ତି, ଯେଉଁମାନେ ମାନନ୍ତି, ସେମାନେ ପ୍ରତ୍ୟେକ ତାଙ୍କ ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଆସୁଥିବା ପ୍ରତି ସମସ୍ୟାର ସମାଧାନ ପାଇଁ ସେମାନେ ଛୁଟି ଯାଆନ୍ତି ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କ ପାଖକୁ। ଆଉ ଏଭଳି ସମାଧାନର ବାଟ ନେଇ ଆସନ୍ତି, ଜଣାପଡ଼େ ସେଇଟା ସମସ୍ୟା ହିଁ କେବେ ତାଙ୍କ ଜୀବନରେ ନଥିଲା। ଇଏ ହିଁ ହେଉଛନ୍ତି ଆମ ଆଚାର୍ଯ୍ୟ ଦେବ। ତେଣୁ ଏଭଳି ମଣିଷଟିଏଙ୍କୁ ଶ୍ରୀ ଶ୍ରୀ ଠାକୁର ଆମକୁ ଭେଟି ଦେଇ, ମାନେ ଆମମାନଙ୍କ ପାଖରେ ରଖିଦେଇ ଆମମାନଙ୍କୁ କେତେ ଯେ ଋଣୀ କରିଦେଇଛନ୍ତି, ତାର କିନ୍ତୁ କଳନା ନାହିଁ। ଆମେ ସଦାସର୍ବଦା ଏତିକି ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା ମୋର ଆଉ ଆମମାନଙ୍କର ହେବା ଉଚିତ, ହେ ପରମ ଦୟାଲ, ତୁମଙ୍କର କୃପା ଦୃଷ୍ଟି ଏଇଭଳି ଆମମାନଙ୍କ ପାଖରେ ଥାଉ। ଆମେ ସଦାସର୍ବଦା ଏଇ ଯେଉଁ ଆଚାର୍ଯ୍ୟ ପରମ୍ପରା ଆମକୁ ତୁମେ ଦେଇଛ, ସେଇ ଆଚାର୍ଯ୍ୟ ପରମ୍ପରା ମାଧ୍ୟମ ଦେଇ ଆମେ କିଭଳି ଭାବରେ ଆମ ଜୀବନକୁ ନେଇ ଚାଲୁ। ଆ ଛଡ଼ା ଆମର କୌଣସି ବାଟ ହିଁ ନାହିଁ। ଏ ସଂସାରରେ ଜୀବନରେ ଆସୁଥିବା କେତେ ଝଡ଼ ଜତା, ଦୈବୀ ବିପାକ ସବୁ କଟିଯିବ କେବଳ ଆଚାର୍ଯ୍ୟଙ୍କ ନିର୍ଦ୍ଦେଶକୁ ପରିପାଳନ କରିବା ଦ୍ୱାରା।
ଆସନ୍ତୁ, ଏଇ ଯେଉଁ ବିଷୟ ମାଧ୍ୟମରେ ଆମେ ବହୁତ କିଛି ଶିକ୍ଷା ଲାଭ କରିପାରିଲେ ଆଉ ଜାଣିପାରିଲେ ପ୍ରକୃତରେ ମଣିଷ ଜୀବନର ସମସ୍ୟାର ସମାଧାନର ବାଟ ଆଜିର ସମୟରେ କେଉଁଠି ଅଛି। ତେଣୁ ତାକୁ ଆମ ଜୀବନରେ ପରିପ୍ରାଣ କରିବା, ଗ୍ରହଣ କରିବା, ଆଚାର୍ଯ୍ୟଙ୍କ ନିର୍ଦ୍ଦେଶ ଅନୁସାରେ ନିଜ ଜୀବନକୁ ନେବା। ଦେଖିବେ, ନିଜର ଜୀବନ, ସଂସାର, ପରିବାର ନିଶ୍ଚିନ୍ତ ଭାବରେ ସୁନ୍ଦର, ସୁଖମୟ, ମଧୁମୟ ହୋଇ ଗଡ଼ିଯିବ। ତେଣୁ ଆଜି ପାଇଁ ବିଷୟଟି ଏତିକି ରଖୁଛି। ଆଶା କରେ ସମସ୍ତଙ୍କୁ ହୃଦୟକୁ ଛୁଇଁଥିବ, ସମସ୍ତଙ୍କୁ ଭଲ ଲାଗିଥିବ। ତେଣୁ ଆଜି ପାଇଁ ଏତିକି। କାଲି ଆଉ ଗୋଟିଏ ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ସର୍ବଶେଷରେ ସମସ୍ତଙ୍କର ଇଷ୍ଟପୂତ ଜୀବନ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣାଇ ରହୁଛି। ଜୟ।